ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ଗୁରୁପାଦୁକାଭ୍ୟଂ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଯେଉଁମାନେ ୟୁଟ୍ୟୁବରେ କିମ୍ବା ଫେସବୁକରେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୁଣା କଥା, ବ୍ରାହ୍ମଣମାନେ ଦକ୍ଷିଣ ହସ୍ତରେ କାହିଁକି ଆଶୀର୍ବାଦ କରନ୍ତି ନା, ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ଷଡ଼ ତୀର୍ଥ ଥାଏ, ଛଅଟି ତୀର୍ଥ ଥାଏ। ସେ କ'ଣ, ସେ କେଉଁ ତୀର୍ଥ, କେମିତି? ଗଙ୍ଗା ବହତେ ଚାଙ୍ଗୋଷ୍ଠେ ତର୍ଜନୀ ଯମୁନା ନଦୀ ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁ ଚୈବ ନାମିକା କନିଷ୍ଠା ଗୋମତୀ ତୀର ହସ୍ତ ମଧ୍ୟେ ତୁ ସାଗରା ଷଡ଼ତୀର୍ଥମିଦଂ ପ୍ରଗତ ବ୍ରାହ୍ମଣ ଦକ୍ଷିଣ କରେ। ବ୍ରାହ୍ମଣର ଦକ୍ଷିଣ ହସ୍ତରେ ଛଅଟା ତୀର୍ଥ ରହୁଥିବାରୁ ବ୍ରାହ୍ମଣ ଯଜମାନକୁ ଦକ୍ଷିଣ ହସ୍ତରେ ଆଶୀର୍ବାଦ କରନ୍ତି। ଏବଂ ଆଉ କାହାକୁ କେମିତି, କାହିଁ ଦକ୍ଷିଣ ହସ୍ତରେ, ଆଉ କାହାକୁ କେମିତି ଆଶୀର୍ବାଦ କରନ୍ତି ଦକ୍ଷିଣ ହସ୍ତରେ? ଆଲିଙ୍ଗନ କୃତ ଭାର୍ଯ୍ୟା ରାଜା ସୁନୁ କୃତାଞ୍ଜଳି ବ୍ରାହ୍ମଣସ୍ୟ ନମସ୍କାରମ ଅନ୍ୟତ୍ର ଦକ୍ଷିଣ କରେ। ଆଲିଙ୍ଗନ କୃତ ଭାର୍ଯ୍ୟା, ପତ୍ନୀ ଯଦି ସ୍ୱାମୀଙ୍କୁ ପ୍ରଣାମ କରନ୍ତି, ତାହେଲେ ସ୍ୱାମୀ କ'ଣ କରିବେ ନା ତାକୁ ଆଲିଙ୍ଗନ କରିଦେବେ, କୁଣ୍ଢେଇ ପକେଇବେ ଟିକେ, ସେ ପତ୍ନୀ ପାଇଁ ଆଶୀର୍ବାଦ। ଆଲିଙ୍ଗନ କୃତ ଭାର୍ଯ୍ୟା ରାଜା ସୁନୁ କୃତାଞ୍ଜଳି, ରାଜପୁତ୍ରକୁ କୃତାଞ୍ଜଳି ପୁଟରେ ଆଶୀର୍ବାଦ କରାଯାଏ। ବ୍ରାହ୍ମଣସ୍ୟ ନମସ୍କାରମ, ଯଦି କନିଷ୍ଠ ବ୍ରାହ୍ମଣ ଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପ୍ରଣାମ କରୁଛନ୍ତି, ଜ୍ୟେଷ୍ଠ ବ୍ରାହ୍ମଣ ଯିଏ ସେ ପ୍ରଥମେ ପ୍ରଣାମ କରିବେ, ନମସ୍କାର ଆୟୁଷ୍ମାନ ଭବ, ତାପରେ ଆଶୀର୍ବାଦ କରିବେ। କାରଣ ସେ ଯଜ୍ଞୋପବୀତ ତା କାନ୍ଧରେ ଅଛି, ସେ ଉପନୟନ ହେଇଛି, ସେ ବ୍ରାହ୍ମଣ ପିଲାଟେ। ଆଲିଙ୍ଗନ କୃତ ଭାର୍ଯ୍ୟା ରାଜା ସୁନୁ କୃତାଞ୍ଜଳି ବ୍ରାହ୍ମଣସ୍ୟ ନମସ୍କାରମ ଅନ୍ୟତ୍ର ଦକ୍ଷିଣ କରେ। ଆଉ ସବୁ ଯଜମାନକୁ ଡାହାଣ ହାତରେ ବ୍ରାହ୍ମଣ ଆଶୀର୍ବାଦ କରନ୍ତି, ଗୋଟିଏ ହାତରେ। ଦି ହାତରେ ଆଶୀର୍ବାଦ ବ୍ରାହ୍ମଣ କରନ୍ତି ନାହିଁ। ଯୋ ବିପ୍ର ଦ୍ୱୟ ହସ୍ତେନ କରନ୍ତେ ବାଞ୍ଛା କଲ୍ୟାଣ, ସେ ବିପ୍ର ନର୍କେ ଯାନ୍ତି ଯଜମାନ କୁଳକ୍ଷୟ। ଦି ହାତରେ ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି ନାହିଁ। ଏବଂ ବ୍ରାହ୍ମଣ ପଣ୍ଡିତ ଯାହାକୁ ପ୍ରଣାମ କରିଦେବେ, ତାହେଲେ ତାର କ୍ଷତି ହେବ। ଏବଂ ଆଶୀର୍ବାଦ ବ୍ରାହ୍ମଣମାନେ ଏମିତିଆ କରନ୍ତି, ଆପଣଙ୍କ ଘର ଅରୁଆ ଚାଉଳ, ଆପଣଙ୍କର ହଳଦୀ ଗୁଣ୍ଡ, ଆପଣଙ୍କ ଘରେ ଟ୍ୟୁବୱେଲ୍ ପାଣି ବା ପାଇପ୍ ପାଣି ଟିକେ ଗୋଳେଇ ବ୍ରାହ୍ମଣ ଗୋଟିଏ ମନ୍ତ୍ରରେ ଯଜମାନ ଉପରେ ଚାଉଳ ପକାଇ, କାନ୍ଧରେ ଚାଉଳ ପକାଇ ଆଶୀର୍ବାଦ କରନ୍ତି। ସେ ଗୋଟିଏ ଆଶୀର୍ବାଦ, କର୍ମ ଶେଷ ପରେ ଆଶୀର୍ବାଦ ହୁଏ। ଆଉ ଜଣେ ଲୋକ ସିଏ ଆସିକି ସେବା କଲା, ମୋଡ଼ାମୋଡ଼ି ଟିକେ କରିଦେଲା, ବ୍ରାହ୍ମଣ ଗୋସାଇଁକି କଷ୍ଟ କଲେ, ଗୋସାଇଁ ଟିକେ ଶୋଇଯାଆନ୍ତୁ, ଟିକେ ସେବା କରିଦେଲା, ସେ ଟିକେ ମୋଡ଼ାମୋଡ଼ି କରିଦେଲା। କିଛି ମନ୍ତ୍ର ଦରକାର ନାହିଁ ଆଜ୍ଞା, କିଛି ମନ୍ତ୍ର ଆବଶ୍ୟକତା ନାହିଁ। ଇଏ ହୃଦୟ ଦ୍ରବିତ ହେଇଯିବ, ଅନ୍ତର ଭିତରୁ ବାହାରିବ ଯେ ପ୍ରଭୁ ତୁମର ମଙ୍ଗଳ କରନ୍ତୁ। ଆଉ ଇଏ ଆଶୀର୍ବାଦରେ ବହୁତ କଥା ସମ୍ଭବ ହୋଇପାରେ। ଗୋଟିଏ ପିଲାର ଆଜ୍ଞା ଗୋଟିଏ କଥା, ମୁଁ ବ୍ରାହ୍ମଣ ଲୋକ ଗୋଟିଏ କଥା କହୁଛି, ପୂଜା ପାଠ କଥା କହିବିନି। ପିଲାର ପାଠ ହେଉନି, ଗଣିତ ହେଉନି, ଗଣିତ ଶିକ୍ଷକଙ୍କୁ ସେ ସବୁଦିନ ପ୍ରଣାମ କରୁ ଏବଂ 3 ମାସ ପର୍ଯ୍ୟନ୍ତ ପ୍ରଣାମ କରୁ ମିନିମମ୍, ସେ ଗଣିତରେ ଫେଲ୍ ହେବନି। ଗଣିତରେ 98 ନ ରଖିପାରେ, କିନ୍ତୁ ସେ ପିଲା ଗଣିତରେ ଫେଲ୍ ହେବନି। ଆପଣମାନେ ବାପ ମାଆଙ୍କୁ ପ୍ରଣାମ କରନ୍ତୁ। ଶନି ଗ୍ରହ ଖରାପ ପଡ଼ୁଛି, ରାହୁ ଗ୍ରହ ଖରାପ ପଡ଼ୁଛି, କ'ଣ ବେଳା ଖରାପ ପଡ଼ୁଛି, ଆପଣ କେବଳ ବାପ ମାଆଙ୍କୁ ପ୍ରଣାମ କରନ୍ତୁ ଆଜ୍ଞା। ବାପ ମା ଚଳନ୍ତି ଠାକୁର, ତାଙ୍କୁ ପ୍ରଣାମ କରନ୍ତୁ। ସେ ବ୍ରାହ୍ମଣ ନୁହନ୍ତି, ଶ୍ଲୋକ ଜାଣିନାହାନ୍ତି, ଏତେ ମନ୍ତ୍ର କଥା ଜାଣିନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦରେ ସେ ପରିବାର ଆନନ୍ଦରେ ଚାଲିବ। ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏ ପ୍ରଣାମରେ ଜଗତରେ ସବୁକିଛି ସମ୍ଭବ, ସବୁକିଛି ସମ୍ଭବ ଏ ପ୍ରଣାମରେ। କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ବାପ ମା ଚଳନ୍ତି ଠାକୁର। ଛୋଟ ପିଲାକୁ କାନ୍ଧରେ ବସେଇ ବାପ ଦିଅଁ ଦେଖାଉଥିଲା ବେଳେ ରଥରେ ବା ଆସ୍ଥାନ, ଉଚ୍ଚ ଆସ୍ଥାନରେ ମନ୍ଦିରରେ ଦିଅଁ ଦେଖାଉଥିଲା ବେଳେ ସେ ପିଲାଟା ସେଦିନ ଜାଣିନଥିଲା ସେ ଦିଅଁଙ୍କ କାନ୍ଧରେ କାନ୍ଧେଇ ହେଇଛି ବୋଲି। ଯାହା ହଉ, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କଥା ମୁଁ ନେଇ ଆସିବି, ଆସୁଛି ମଧ୍ୟ।
ଆପଣମାନେ ସବୁ ଶୁଣନ୍ତୁ। ମୋତେ ଭଲ ପାଇବା ଦେଇଛନ୍ତି ଏବଂ ପସନ୍ଦ କରୁଛନ୍ତି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ଲାଇକ୍ ଟିକେ ଆଜ୍ଞା କମିଯାଉଛି, ଆଉ ଟିକେ କମେଣ୍ଟ କମିଯାଉଛି। ଆପଣ ଲାଇକ୍ ଦିଅନ୍ତୁ। ଆଉ କେତେ ଦିନ ଆଜ୍ଞା ବଞ୍ଚିଥିଲା ସମୟରେ ଭଲ ପାଇବା ଦିଅନ୍ତୁ, ମଲା ପରେ ଆଜ୍ଞା ଶତ୍ରୁ ବି ପ୍ରଶଂସା କରେ ଆଜ୍ଞା। ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସମସ୍ତଙ୍କର ଭଲ ପାଇବା ଦିଅନ୍ତୁ। ସମସ୍ତେ ଆନନ୍ଦରେ ରୁହନ୍ତୁ। ଜୟ ହୋ ଆନନ୍ଦ, ଜୟ ହୋ ଆନନ୍ଦ।